ଏ ଗାଡ଼କଣ ଗାଁର ଗଣେଶ ପୂଜା ଭସାଣି ଉତ୍ସବ ଏ ଅଞ୍ଚଳରେ ଏକ ନିଆରା ପରମ୍ପରା। ଏଠି କଟକ, ଭୁବନେଶ୍ୱରରେ ଅନ୍ୟାନ୍ୟ ଭସାଣି ଉତ୍ସବ ହେଉଛି, ଦୁର୍ଗାର ଭସାଣି ଉତ୍ସବ ହେଉଛି ସେ, କିନ୍ତୁ ତାକୁ ଛାଡ଼ିକି ଗାଡ଼କଣରେ ଯେଉଁ ନୂଆ ଧାରା ସୃଷ୍ଟି କରାହେଇଛି ଏବଂ ସବୁଠୁ ବଡ଼ କଥା ହେଲା, ଆମ ଗାଁର ପ୍ରତ୍ୟେକ ଯୁବକମାନେ ଏ କାର୍ଯ୍ୟକ୍ରମରେ ନିଜକୁ ସଂଶ୍ଳିଷ୍ଟ କରାଉଛନ୍ତି ଏବଂ ସମସ୍ତଙ୍କୁ ସୁଯୋଗ ଦେଉଛନ୍ତି ଏବଂ ଗାଁର ୟୁନିଟି ପାଇଁ, ଗାଁର ଏକତା ପାଇଁ ଏମାନଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବୋଧହୁଏ ଏଇଟା ହେଉଛି ମାଧ୍ୟମ, ଏ ଦୁର୍ଗା, ଏ ଗଣେଶ ପୂଜା ଏବଂ ଏ ଭସାଣି ଉତ୍ସବ ହେଉଛି ମାଧ୍ୟମ ଏ ଗାଁରେ ଯୁବକମାନଙ୍କ ଭିତରେ ଏକାଗ୍ରତା ଆଣିବା, ଏକତା ଆଣିବା ପାଇଁ। ଏଥର 9ଟି ମେଢ଼ ସାମିଲ ହେଇଛନ୍ତି। ପ୍ରାୟ ଆମ ଗାଁର ଯେଉଁ 11ଟା ସାହିରୁ 10ଟା ମେଢ଼ ସାମିଲ ହେଇଛନ୍ତି ଏଥିରେ ଏବଂ ଏଠି ଏତେ ଜାକଜମକରେ ହେଉଛି। ଏଭଳି ଆମ ଗାଁରେ ଦୀର୍ଘ ଦିନ ଧରି ଦୁର୍ଗା ପୂଜା ହେଲେ ମଧ୍ୟ ଦୁର୍ଗା ପୂଜା ଠାରୁ ଏ ବଳି ଯାଇଛି ଏ ଯେଉଁ ଭସାଣି ଉତ୍ସବ ହେଉଛି।
ଆଜି ଗାଡ଼କଣ ଗ୍ରାମରେ 10ଟି ଦେଖିବେ ଭସାଣି ମେଢ଼ ଯାଉଛି। ତେଣୁକରି ଆପଣ ଦେଖନ୍ତୁ, ଏତେ 3000, 3500 ଲୋକ ଭିତରେ କେତେ ଶୃଙ୍ଖଳା ସହିତ ଗଣେଶ ପୂଜା ପାଳନ ହେଉଛି। ଆମର ଏଥର ନିଆରା ଢଙ୍ଗରେ ହେଇଥିଲା, ଗୋଟେ କଏନ୍ରେ ହେଇଥିଲା ଆଉ ଗୋଟେ ବିସ୍କେଟରେ ହେଇଥିଲା। ବିସ୍କେଟ ଏଥର ଆକର୍ଷଣୀୟ ବହୁତ ଥିଲା ଆଉ କଏନ୍ ବି ଆକର୍ଷଣୀୟ ଥିଲା। ଏଇଟା ଆମ ଗାଁର ସବୁଠାରୁ ବଡ଼ ପର୍ବ ଭଳି ଆମକୁ ଲାଗୁଛି। ଯାହା ହଉ, କରୋନା ପରେ 2 ବର୍ଷ ପରେ ଏତେ ଆନନ୍ଦ ଉତ୍ସାହ ଅଛି ଏ ଗଣେଶ ପୂଜା ନେଇକି, ସେଥିଯୋଗୁଁ ଆମେ ଗାଁବାସୀମାନେ ଆଜି ଗର୍ବିତ।